ମାର୍କେଟରେ ଟଙ୍କା ବର୍ଷା। ଇରାନ ଆମେରିକା ଶାନ୍ତି ଚୁକ୍ତି ପରେ ଭାରତୀୟ ପୁଞ୍ଜି ବଜାରରେ ଜବରଦସ୍ତ ଉତ୍ସାହ। ଆଜି ବଡ଼ ଗ୍ୟାପ୍ ଅପ୍ରେ ଓପନ୍ ହୋଇଛି ଭାରତୀୟ ପୁଞ୍ଜି ବଜାର। ତେବେ ସେନ୍ସେକ୍ସ ପ୍ରାୟ 1200 ଏବଂ ନିଫ୍ଟି ପ୍ରାୟ 340 ପଏଣ୍ଟ ବଢ଼ିଛି। ଉଭୟ ଇଣ୍ଡେକ୍ସର ସମସ୍ତ ଷ୍ଟକ୍ ଗ୍ରୀନ୍ ଜୋନ୍ରେ ଦେଖିବାକୁ ମିଳିଛି। ବିଏସ୍ଇ ଲାର୍ଜ କ୍ୟାପ୍ର ସମସ୍ତ 30 ଷ୍ଟକ୍ ଗ୍ରୀନ୍ ଜୋନ୍ରେ କାରବାର କରୁଛି। ସବୁଠାରୁ ଅଧିକ rally IndiGo, LT, Bajaj finance share, Eternal ଏବଂ ଆଦାନୀ ପୋର୍ଟ ଷ୍ଟକ୍ରେ ଦେଖିବାକୁ ମିଳିଛି। ଅନ୍ୟପଟେ ଝଟକା ଦେଇଛି ସୁନା ଦର। ଆଜି 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା ବଢ଼ିଛି 2450 ଟଙ୍କା। ଏବେ 24 କ୍ୟାରେଟ୍ ସୁନା ଦର 1,51,530 ଟଙ୍କା ହୋଇଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 2250 ଲକ୍ଷ ଟଙ୍କା ବଢ଼ି ହୋଇଛି 1,38,900 ଟଙ୍କା। ମାର୍କେଟ ବିଶେଷଜ୍ଞ ମାନସ ସୁନ୍ଦରାୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଇଏ ଉତ୍ସାହଜନକ ସ୍ଥିତି କେମିତି ଦେଖନ୍ତି? କିନ୍ତୁ ସାର୍, ଯଦି ଆମେ ଗୋଲ୍ଡ ରେଟ୍ ଦେଖିବା, ବଢ଼ିଛି ସାର୍।
ନାଇଁ, ଦୁଇ ତିନିଟା ଜିନିଷ ଏଥିରେ ଦେଖିବେ। ପ୍ରଥମତଃ ହଉଛି, ଯେହେତୁ ୟୁଏସ୍ ୱାର ପୁଣି ଯୋଉ 18th କୁ ଅଛି, ମିଟିଂଟା ଅଛି, ତାପରେ ତା ଦେହରେ ଟିକେ ପଜିଟିଭ ହୋପ୍ ଅଛି ବୋଲିକି ଆମେ ଦେଖୁଛେ ଯାହା ବି ଇମ୍ପ୍ରୁଭମେଣ୍ଟ ଆସିଛି। ଆଉ ସେକେଣ୍ଡ ଜିନିଷ ହଉଛି, ଖାସ କରି ଇମ୍ପ୍ରୁଭମେଣ୍ଟଟା ଆମର ଆସିଛି ବ୍ୟାଙ୍କିଙ୍ଗ ସେଗମେଣ୍ଟ, ଓଭରଅଲ ସବୁଥିରେ ଟିକେ ଆସିଯାଇଛି। କାରଣ ରିଜନ କଣ ଆମର ଯଦି ଦେଖିବେ, ରିଜର୍ଭ ବ୍ୟାଙ୍କ ଯୋଉ ଏକ୍ସଟ୍ରା ପ୍ରୋଭିଜନିଂ ପାଇଁ ରଖିଛନ୍ତି, ଯୋଉ ମାକ୍ରୋ ଖରାପ ଦିଆହେଇଥିଲା କି ସବୁ ଷ୍ଟେଟମେଣ୍ଟ ହେଇଥିଲା କେବଳ ୱାର ଯୋଗୁଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ଆଉ ଗୋଟେ ହଉଛି ଯେ ଆଇଏମଏଫ ଯଦିଓ ଆମ ଜିଡିପି କ୍ୟାଲକୁଲେସନକୁ ସି ଗ୍ରେଡ କରିଛନ୍ତି, ବଟ୍ ଆମର ଜିଡିପି ଫୋରକାଷ୍ଟଟାକୁ ଇଣ୍ଟାକ୍ଟ ରଖିଛନ୍ତି ଆଉ ଆଉଟଲୁକ୍ ଟା ଭଲ ଦେଇଛନ୍ତି। ଖାସ କରି ଆଇଏମଏଫ ସେଇ ଆଉଟଲୁକ୍ ଟା ଯୋଉ ଦେଇଛନ୍ତି ପଜିଟିଭ ଇଣ୍ଡିଆ ଉପରେ, ସେ ଷ୍ଟାଣ୍ଡ ଟା ଟିକେ ଆମକୁ ଆଉ ଟିକେ ମାନେ ହେଲ୍ପ କଲା। ବାକି ଗୋଲ୍ଡ ରେଟ୍ ଦୁଇଟା ଜିନିଷ ରହିଯାଉଛି ନା, ଆପଣଙ୍କର କରେନ୍ସି ଫ୍ଲକ୍ଚୁଏସନ ଆଉ ଡଲାର ଫ୍ଲକ୍ଚୁଏସନ କୁ ନେଇକି ଗୋଲ୍ଡ ରେଟ୍ ଚାଲିଛି। ବଟ୍ ଗୋଲ୍ଡ ଆମେ ଯୋଉ 6 ମାସ ତଳେ କି ବର୍ଷ ତଳେ ଯୋଉ ରାଲି ଦେଖିଥିଲେ, ସେ ରାଲି ଆଉ ଆଶା କରନ୍ତୁନି, ସେଟା ଏତେ ହେଲା ଭଳିଆ ଲାଗୁନି। ଏଇ ଜୋନରେ ହିଁ ଗୋଲ୍ଡ ଫ୍ଲକ୍ଚୁଏଟ ହେବାର ଆଶା ବହୁତ ଅଛି ଏବେ।
ତ ସାର୍, ଆଗକୁ ଗୋଲ୍ଡ ରେଟ୍ ଟିକେ ପରିମାଣରେ କମିବ ନା ଆହୁରି ବଢିବା ସାର୍ ଆଶଙ୍କା କରାଯାଉଛି?
I think ଯଦି ଅଏଲ ପ୍ରାଇସ୍ ଷ୍ଟେବୁଲ ହଉଛି, ଆପଣ ସିମ୍ପଲ ଇକ୍ୱେସନ ଦେଖନ୍ତୁ, ଯଦି ଅଏଲ ପ୍ରାଇସ୍ ଷ୍ଟେବୁଲ ହେଇଯାଉଛି, ଖାସ କରି ଆମ କମ୍ଫର୍ଟେବଲ କୁ ତ ଆସିଲାଣି, ଆଉ 5-6 ଡଲାର କମିଗଲେ ମେ ବି ଆଉ ଟିକେ କମ୍ଫର୍ଟେବଲ ହେଇଯିବ। ଏଇଟା ମାନିକି ଚାଲନ୍ତୁ, ୱାନ୍ସ ୱାର ର ଇମ୍ପାକ୍ଟ କିମ୍ବା ପେଟ୍ରୋଲ ପ୍ରାଇସ୍, ମାନେ oil price, crude oil price ଯଦି କଣ୍ଟ୍ରୋଲ ହେଇଯାଉଛି, ଭାରତ ସରକାର ଯୋଉ 9% ଏକ୍ସଟ୍ରା ଲଗେଇଛନ୍ତି ଆଡିସନାଲ ଟାରିଫ ଗୋଲ୍ଡ ଉପରେ, ସେଇଟା ହଟିଲେ 9% any time free ହବ। ବଟ୍ ତା ପାଇଁ ୱାର ଜୋନ୍ ଟା ଟିକେ ଥଣ୍ଡା ହବାର ଅଛି।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ମାନସ ସୁନ୍ଦରାୟ, ମାର୍କେଟ ବିଶେଷଜ୍ଞ, ଏ ସମ୍ପର୍କରେ ଆମେ ଅଧିକ ଚର୍ଚ୍ଚା କରୁଥିଲେ।